ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଟା ହେଉଛି ଗୁରୁବାରର ବ୍ଲଗ୍। ଆପଣମାନଙ୍କୁ ଦେବାକୁ ମୁଁ ଟିକେ ଲେଟ୍ କରିଦେଇଛି। ତ ଦେଖନ୍ତୁ, ହେଇଗଲାଣି ଆସି ଟାଇମ୍, ତଥାପି ହେଇଯିବ ଆସି 11ଟା 11:30 ପାଖାପାଖି ହେଇଯିବ। ତ ଆଦିର ଏଠି ଖେଳ ଚାଲିଛି, ସବୁବେଳେ ହିଁ ଏମିତି ହିଁ ଚାଲିଛି ତା'ର। ତ ଏଇଠି ଦେଖନ୍ତୁ, ଖରା ତ ଜୋର ହେଉଛି। ଗୁଡ଼୍ ଆଫ୍ଟରନୁନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସି 12ଟା 12:30 ହେଇଗଲାଣି। ଆଉ ଆଜି ହେଲା ଗୁରୁବାର। ଗୁରୁବାରର ରୋଷେଇ ମୋର ଆସି ସରିବା ପରେ ହେଲାଣି, କେବଳ ଟମାଟୋ ଖଟାଟା ବସିଛି। ଆଉ ଆଜି ଘରକୁ ଆସୁଛନ୍ତି ପିଇସା ଆମର ଆସୁଛନ୍ତି, କାହିଁକିନା ଯାଇଥିଲେ ଯିବେ ହସ୍ପିଟାଲ, ଯେଉଁ ପିଇସା ହସ୍ପିଟାଲରେ ଥିଲେ ସେ ଯାଇକି ଆଜି ଆସିଛନ୍ତି। ତାଙ୍କର ଷ୍ଟିଚ୍ଟା ଖୋଲା ହେବ, ଅପରେସନ୍ ହେଇଥିଲା ଯେଉଁ ଷ୍ଟିଚ୍ଟା ଖୋଲା ହେବ, ସେଇପଟେ ଆସିବେ। ତାଙ୍କର ଟିକେ କାନ ଅପରେସନ୍ ହେଇଥିଲା, କ'ଣ ଥଣ୍ଡାରୁ ସବୁବେଳେ କାନରୁ ମାନେ ପାଣି ଦେଇ ଦେଇ। ଆଉ ଗୋଟେ କଥା, ଥଣ୍ଡାରୁ ଯଦି ସବୁବେଳେ କାନରୁ ପାଣି ଦେଲା, କାନ ପରଦାଟା ହୋଲ୍ ହେଇଯାଏ। ଆଉ ତାଙ୍କର ବି ହୋଲ୍ ହେଇଥିଲା, ହେଇଗଲାଣି ଆସି ବହୁ ବର୍ଷ ହେଲେ ସେ ଦେଖେଇଥିଲେ, କିନ୍ତୁ ସେଇଟା ଅପରେସନ୍ କରିବା ଉପଯୁକ୍ତ ନଥିଲା, ସେ ଟିକିଏ ଥିଲା। ତାପରେ ଏବେ ଯେଉଁ ବୟସ ହେଲା, ବୟସ ହେଲା ସୁଦ୍ଧାରୁ ସେ ବହୁତ ବାହାରିଲା। ବାହାରିଲା କ'ଣ, କାନରୁ କାନ ଦରଜ ହେଲା, ପାଣି ଦେଲା, ତାପରେ ହେଉଛି ହୋଲ୍ଟା ବଡ଼ ହେଲା, ସେଥିପାଇଁ ତାକୁ ଅପରେସନ୍ କରିଦେଲେ ଏଇନେ ଭଲ। କେବଳ ଷ୍ଟିଚ୍ଟା ଖୋଲିବାକୁ ଆଜି ଆସିବେ ତାଙ୍କ ପୁଅ, ସେ ଭାଇ ଆଉ ପିଇସା। ମୋତେ ଫୋନ୍ କରିଥିଲେ, ଆଉ ଯେମିତି ଶୁଣିଲେ ମାନେ ମୋତେ ଥଣ୍ଡା ଆଉ ଜ୍ୱର ହେଇଥିଲା, ଟିକେ ଭଲ ବି ଅଛି। କହିଲେ ନାଇଁ ମୁଁ ଯିବିନି, ମୁଁ ନହେଲେ ଏଇପଟେ ପଳେଇ ଆସିବି, ଥଣ୍ଡା ଜ୍ୱର ମୁଁ କ'ଣ ପାଇଁ ଯିବି। ମୁଁ କହିଲି ନାଇଁ ନାଇଁ, ମୁଁ ରୋଷେଇ ସେ ବାହାରେ, ଆଜି ହେଲା ଗୁରୁବାର, ସିଏ ଖାଆନ୍ତିନି ଉଷୁନା ଖାଆନ୍ତିନି, ଅରୁଆ ହିଁ ଖାଆନ୍ତି। ତ ବାହାରେ କେଉଁଠି କାହିଁ ଖାଇବ, ଏଇଠିକି ଆସିବେ, କିଛି ନହେଲେ ଭାତ ଡାଲି ଭଜାଟା ହେଇଯାଇଥିବ, ଖାଇଦେଇଯିବ। ଆଉ ଏଇଠିକି ତ ଆସିବ, ଆଉ ନ ଆସିକିରି କେମିତି ଯିବ? ସେ ସେଇଠୁ ବାଧ୍ୟ କରିବାରୁ ରାଜି ହେଲେ। ଏବେ ଆସିବେ, ହସ୍ପିଟାଲରେ ପହଞ୍ଚିଲେଣି କି ନାହିଁ, ଫୋନ୍ କରିଥିଲେ ତ ଘରୁ ବାହାରି ନଥିଲେ, ଆଉ ପହଞ୍ଚିଯିବେଣି ଆସି, ଆଉ ଦେଖା କରିକିରି ଏଠି ଆସିବେ, ଖାଇକିରି ଯିବେ। ପାରିବି ଯଦି ଆପଣମାନଙ୍କୁ ଦେଖାଇ ପାରିବି, କାହିଁକିନା ଯାହାହେଲେ ପିଇସାଙ୍କ ଆଗରେ ତ ଭିଡ଼ିଓ କରିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ, କମ୍ଫର୍ଟେବୁଲ୍ ଲାଗିବନି, ମୁଁ କହୁଛି ଲାଗିବ, ଭାଇ ହେଲେ ଚଳିବ। ତ ଦେଖିବି ପାରିବି, ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ ମିଶାଇବା ପାଇଁ, ଯଦି ହେଲା ତ ଦେଖ ମିଶାଇ ପାରିବି, ଯଦି ନହେଲା ତ ରଖୁଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗୁଛି କ'ଣ କହୁଛି ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି। ତ ଦେଖନ୍ତୁ, ମୋ ରୋଷେଇ ଅଲରେଡ଼ି ଆସି ସରିଲାଣି। ଆଉ ପୋଟଳ ଆଳୁ ଭାଜି ଦେଇଥିଲି, ପାମ୍ପଡ଼ଟା ଧୋଇଥିଲି ଛାଣିବି ବୋଲି, ଡାଲମାଟା କରିଦେଇଛି। ବାସ୍, ପିଇସା କହିଥିଲା ଆଉ କିଛି ମା କରିବନି, ଏତିକି ହିଁ କରିବ, କାହିଁକିନା ସେଗୁଡ଼ା ତ ପନିର ଫନିର ଖାଇବା ଭଲ ପାଆନ୍ତିନି। ତାପରେ ଆମେ ଆଜି ଗୁରୁବାର, ସେ ବିନା ପିଆଜ ରସୁଣ କେବଳ ଅରୁଆ ହିଁ ଖାଆନ୍ତି। ମୋତେ ବି ସୁବିଧା ହେଲା, ମୁଁ ତ ଖାଏନି ନା, ମୋତେ ଟିକେ ସୁବିଧା ହେଲା। ତ ମୋର ଏବେ ରୋଷେଇ ସରିଯାଇଛି, ଆଉ ସେ ହସ୍ପିଟାଲରେ ଅଛନ୍ତି। ଫୋନ୍ କରିଥିଲି, କହିଲେ ମା ଡକ୍ଟରକୁ ଦେଖେଇଯିବି, ଆଉ ଟମାଟୋ ଖଟା ବି ଟିକେ କରିଛି। ତ ଦେଖନ୍ତୁ, ଏଠି ଖାଇବା ପିଇବା ସବୁ ସରିଯାଇଥିଲା। ତ ଏଇଠି ସମସ୍ତେ ଟିଭି ଦେଖୁଥିଲେ, ପିଇସା ଟିକେ ରେଷ୍ଟ କଲେ। ଆଉ ମୁଁ ଭିଡ଼ିଓ ବି କରିପାରିଲିନି, କାହିଁକିନା ଭଲ ଲାଗିଲାନି, କଥା ହେଲୁ ଆଉ ଏମିତି ସବୁ କଥା ହେଲୁ ସବୁ ଘର ବିଷୟରେ, ତାଙ୍କ ବିଷୟରେ, ଦେହ ମୁଣ୍ଡ ଜାଣିଥିବେ। ବହୁତ ବର୍ଷ ପରେ ସେ ଆମ ଘରକୁ ଆସିଛନ୍ତି। ହେଇଗଲାଣି ଆସି, ମୋ ବାହାଘର ହେଇଗଲାଣି ଆସି 15 14 ବର୍ଷ ସେ ଆସିଛନ୍ତି। ଭାଇ ଏଠି ତାର ଖାଇକିରି ଏଠି ବସି ଟିଭି ଦେଖୁଛୁ, ଏଠି ବସିଛୁ, ପିଇସା ଶୋଇଛନ୍ତି। ଉଠିଲେ 3ଟା ବେଳକୁ, 3:30 ବେଳକୁ ଯିବେ। ତ ଏଇଠି ଟିକେ ଗୁରୁବାର ଯେହେତୁ ମୁଁ ସବୁ ପ୍ରତି ସନ୍ଧ୍ୟାବେଳେ ଆସେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଏଇଠି ବାବାଙ୍କ ମନ୍ଦିରକୁ ଜିନିର ମୋର ଟିକେ ଆସିଥିଲୁ ଭାରି, ଆଉ ବହୁତ ଭିଡ଼ ଥିଲା। ଆପଣମାନେ ଦେଖନ୍ତୁ କେତେ ଭିଡ଼, ଆମେ ବହୁତ ପଛରେ କହିବାକୁ ଗଲେ ଅଛୁ। ତ ଏଇଠି ମୁଁ ଖାଲି ଦୀପଟା ବସେଇ ଭୋଗ ଟିକେ କରିକିରି ପ୍ରତି ଗୁରୁବାର ଯାଏ, ପୁରା ମାନେ ବହୁତ ଭଲ ଲାଗେ। ତ ଏବେ ଦର୍ଶନ କରିକିରି ଯିବି। ଏଠି ନୁହଁ କି ଆମେ ଯେଉଁଠି ରହୁଛୁ, ସେ ଦୋଳ ଆସିଥିଲେ ଭୋଗ ଖାଇବା ପାଇଁ। ଏଇଠି ପୂଜା ହେଉଛି। ଆମେ ଏଇଠି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦୋଳ ଆସିଥିଲେ ଭୋଗ ଖାଇବା ପାଇଁ। ଏଇଠି ଆମେ ସମସ୍ତେ ଠିଆ ହେଇଛୁ ମୁଣ୍ଡିଆ ମାରିକିରି। ତ ଏଇଠି ଭୋଗ କରି ଆମ ଓନର୍ ଯେ ଭୋଗ ଠିଆ ହେଇଛି। ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye.